ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟାଳଟୁଳ ନୀତି, କାନ୍ଦୁଛି ଯୋଗ୍ୟ ହିତାଧିକାରୀ, ଶୁଣୁନି ପ୍ରଶାସନ। କାହା ଚାପରେ ଓ କିପରି ହେଉଛି ଯୋଜନା ଦିଗହରା? ରାଜନୈତିକ ଅଭିସନ୍ଧିରେ ବଳି ପଡୁଛନ୍ତି କି ଯୋଗ୍ୟ ହିତାଧିକାରୀ? ସରକାର ଅସହାୟ ଗରିବ ଲୋକଙ୍କ ପାଇଁ ମୁଣ୍ଡ ଉପରେ ଛାତ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଛନ୍ତି। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କ ପାଇଁ ପକ୍କା ଘର ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଏହି ପକ୍କା ଘର ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବାରେ ଦିଗହରା ହେଉଛି। ପକ୍କା ଘର ଯୋଗାଣରେ ପାତର ଅନ୍ତର ନୀତି ଯୋଗୁଁ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇ କାନ୍ଦୁଥିବା ବେଳେ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ପଞ୍ଚାୟତର ଆଡ଼ିପଡ଼ା ଗାଁରୁ। ଗାଁର ଦୟାନିଧି ସାହୁ ଝାଟିମାଟି ଭଙ୍ଗା ଚାଳ ଛପର ଘରେ ଦିନ କାଟୁଛନ୍ତି। ଆବାସ ଯୋଜନା ତାଲିକାରେ ଦୟାନିଧିଙ୍କ ନାମ ସ୍ଥାନ ପାଇଥିବାରୁ ତାଙ୍କର ପ୍ରମାଣପତ୍ର ନେଇଥିଲା ପ୍ରଶାସନ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଘର ମଧ୍ୟ ମିଳିନଥିଲା। କାହିଁକି ଘର ମିଳିଲା ନାହିଁ ବୋଲି ଦୟାନିଧି ପଚାରିବାରୁ ସରକାରୀ ବାବୁ କହିଲେ କି ତୁମ ନାମରେ ଅଭିଯୋଗ ଅଛି।
ତମ ପରିଚୟଟା?
ଦୟାନିଧି ସାହୁ।
କ'ଣ ତମର ଅସୁବିଧା ହେଇଛି? ଅସୁବିଧା ହେଇଛି କ'ଣ କୁହ।
ଅସୁବିଧା ହେଲେ ଘର ଦ୍ୱାର ନାହିଁ, ଯୋଡ଼େ ତିନିଟା ପିଲାକୁ ପାଠ ପଢ଼େଇକି ହତାଶ। ଘରଟା ଆସୁଥିଲା, ତିନି ତିନି ଥର ଇନକ୍ୱାରି କଲେ, ତାପରେ ମାଗିଲେ, କହିଲେ ପଇସା ପତ୍ର କାହାକୁ ଦେଇଛ କି? ମୁଁ କହିଲି ଆଉ ପଇସା ପତ୍ର ବାକି ଉପରେ ତ ମୁଁ କାହାକୁ ଦେଇନି। ସେଠୁ କହିଲେ ତୁମର ଏଇଠା ଘର ନୁହଁ ତ? ମୁଁ କହିଲି ଏଇଠା ଘର ନୁହଁ କ'ଣ? ସେଇଠୁ ଇଶାଣ ଦେଖେଇଲି, ଚୁଲି ହେରିକା ସବୁ ଦେଖେଇଲି। ତାପରେ ସେଇଠୁ ଗଲେ, ଏଇଭଳିଆ ଇଏ କଲେ। ଏବେ GRC କହିଲେ ତ ତୁମର ହେଇଯାଇଛି। ଏବେ କାଗଜପତ୍ର ମୋଠୁ ନେଲେ ସବୁ କଥା। ଏବେ ମୁଁ ପଚାରିଲା ଆସିକି ଦସ୍ତଖତ କରିବାକୁ, ସେ କହୁଛନ୍ତି ଯେ ତୁମର ନାଁ ଆସିନି।
ବିଡ଼ିଓଙ୍କୁ ଅଭିଯୋଗ କରିଛ?
ହଁ, ବିଡ଼ିଓଙ୍କୁ ଅଭିଯୋଗ କଲି। ତାପରେ ସରପଞ୍ଚକୁ କହିଛି ମଧ୍ୟ। ସରପଞ୍ଚ କହିଲେ ହଁ ମୁଁ ଦେଇଛି କମ୍ପ୍ଲେନ୍ କହୁଛନ୍ତି। ଆଜିକା ଯାଏ ଇନକ୍ୱାରି ନାହିଁ, କିଛି ନାହିଁ।
ମିଥ୍ୟା ଅଭିଯୋଗ କରି ଘର କରିଥିବାରୁ ସତ୍ୟତା ତଦନ୍ତ କରିବା ପାଇଁ ଦୟାନିଧି ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହିପରି ଅନେକ ଯୋଗ୍ୟ ହିତାଧିକାରୀଙ୍କ ନାମ କଟିଥିବାରୁ ଘଟଣା ସମ୍ପର୍କରେ ବିଡିଓଙ୍କୁ ଜଣାଇଥିବା ସରପଞ୍ଚ କହିଛନ୍ତି।
ନାରାୟଣ ନାୟକ ବିଷୟରେ ବୋଲେ ଏକ ପୁଅ ଝିଅ ତିନିଟା ବାହା କଲା, ଆଉ ବାକିଆ ହେଇଗଲା। ସେ ଯୋଗୁରୁ ଘର ଦ୍ୱାର ସବୁ ବିକିଦେଲା, ବିଲବାଡ଼ି ବିକିଦେଲା। ତାକୁ ବାର ବାର କହିଲେ ଯେ ତୁମର ଇନ୍ଦିରା ଆବାସ ଆସିଛି। ସେ ବାର ବାର ହଁ କଲା। ଆଉ ବୋଲେ ଗଲା ବର୍ଷ ଇନ୍ଦିରା ଆବାସ ତ ନାହିଁ, ଆପଣ ଦେଖୁଛନ୍ତି। ଏ ବର୍ଷ ଯେଉଁ ଇନ୍ଦିରା ଆବାସ ସାଙ୍କସନ୍ ହେଲା, ସିଏ ତାଙ୍କୁ ଯେତେବେଳେ ପଚାରିଲେ, ନା ହଁ ଆମର ତୁମର ହେଇଯାଇଛି, ହେଇଯାଇଛି ଯେତେବେଳେ କହିଲେ, ସେ ହେଲା ଯେତେବେଳେ ଇନ୍ଦିରା ଆବାସ ସବୁ ଆସିଲା, ଇଏ କହିଲା କାହିଁ ନା କ'ଣ ମୁଁ କହିପାରିବିନି। ସେଥିଯୋଗୁରୁ ସେ ଆପତ୍ତି କରୁଛି। ଆଉ କ'ଣ ତାର କିଛି ବିଲ ବାଡ଼ି ବୋଲେ କିଛି ଧନ୍ଦା କିଛି ହେଲେ ନାହିଁ। ହଁ,
ସେ ଲୋକ ପାଇବାକୁ ଘର ଯୋଗ୍ୟ?
ସିଏ ଏଇ ଲୋକ ଦୟାନିଧି ସାହୁ ପାଇବାକୁ ଉପଯୁକ୍ତ ଘର, ସିଏ ପାଇବାଟା ଉପଯୁକ୍ତ।
ଠିକ୍ ଅଛି। ନାଁଟା କ'ଣ?
ଲିଙ୍ଗରାଜ ସାହୁ।
କେଉଁ ଗାଁ?
ଆଡ଼ିପଡ଼ା।
ତମ ଗାଁରେ ଯେଉଁ ଦୟାନିଧି ସାହୁ ଯେଉଁ ଅବସ୍ଥାରେ ଚଳୁଛନ୍ତି, କ'ଣ ତାଙ୍କର ଅବସ୍ଥା ହେଇଛି, କ'ଣ ହେଇଛି କହିଲେ ଟିକେ?
ଝିଅ ଫିଅ ଛାଡ଼ି ବାକିଆ ହେଇଯାଇଛି ଆଉ ଆସି ଚାଳ ଘରେ ଆସିକି ରହିଛନ୍ତି ଆଉ।
ହଁ, ହଁ, ଲୋକ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ ନା ନାହିଁ?
ହଁ, ଯୋଗ୍ୟ ହେବା କଥା ତାଙ୍କର।
ତେବେ ଏଭଳି ଘଟଣା ସମ୍ପର୍କରେ ତଦନ୍ତ ପାଇଁ ବିଭାଗକୁ ନିର୍ଦ୍ଦେଶ ଦେଇଥିବା ବିଡିଓ କହିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାଭୁକ୍ତ ହୋଇଥିଲା, ସେମାନଙ୍କ ନାମ କଟିଲା କିପରି? କାହାର ପ୍ରରୋଚନାର ରାଜନୈତିକ ସ୍ୱାର୍ଥ ପାଇଁ ନା ପ୍ରଶାସନର ଉଦାସୀନତା ପାଇଁ ଗରିବଙ୍କ ଯୋଜନା ବାଟବଣା ହେଉଛି, ତାହା ଏବେ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।